ଟନେଲରୁ ଉଦ୍ଧାର 41 ଶ୍ରମିକଙ୍କର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଉଦ୍ଧାରକାରୀ ଦଳକୁ ଚାରିଆଡୁ ପ୍ରଶଂସା। ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, କହିଲେ ଧୈର୍ଯ୍ୟ ଓ ସାହସ ପ୍ରେରଣାଦାୟୀ। 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ଘୋଷଣା କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ଟନେଲରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର। ଭିଡିଓ କଲ୍ ଜରିଆରେ ସମ୍ପର୍କୀୟଙ୍କୁ ଦିଆଗଲା ସୂଚନା। ଆସନ୍ତାକାଲି ଓଡ଼ିଶା ଫେରିବେ ଶ୍ରମିକ। ପରିବାରରେ ଖୁସିର ଲହରୀ। ନବରଙ୍ଗପୁର ଏବଂ ବାରିପଦାରେ ଉତ୍ସବର ମାହୋଲ। ଶ୍ରମିକଙ୍କ ଉଦ୍ଧାରର ପ୍ରକୃତ ନାୟକ 6 ଜଣ ରାଟ୍ ହୋଲ୍ ମାଇନର୍ସ। ହାତରେ ଖୋଳି ଜୀବନକୁ ବାଜି ଲଗାଇ ପାଇପ୍ ଭିତରେ କରିଥିଲେ ପ୍ରବେଶ। 2014ରୁ ନିଷିଦ୍ଧ ଥିଲା ମୂଷା ଗାତ ଖୋଳା ପଦ୍ଧତି। ଆସନ୍ତାକାଲି ଅବପାତର ରୂପ ନେବ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲିଠାରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ଦାଦନ ଖଟୁଛନ୍ତି ପୂର୍ବ ବ୍ଲକ ଅଧ୍ୟକ୍ଷା। ସମ୍ବଲପୁର ଜିଲ୍ଲା ଛାଡ଼ି ତାମିଲନାଡୁରେ ପୁଅ ସହ କରୁଛନ୍ତି କାମ। ପରିସ୍ଥିତି ବଦଳାଇଦେଲା ଦାରିଦ୍ର୍ୟ। ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ଗଲା କୁଆଡ଼େ? ବହି ବସ୍ତାନି ଜାଗାରେ ପିଲାଙ୍କ କାନ୍ଧରେ ଜାଳେଣି। ଭୋଗରାଇ ବ୍ଲକ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ପ୍ରଧାନ ଶିକ୍ଷକ କାଠ ବୁହାଇଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଅତିରିକ୍ତ ବିଇଓ କହିଲେ, ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ଆଜି ବୁଧବାରରେ ଜମିବ ଛାଡ଼ଖାଇ। ବଜାରରେ ଆମିଷ ଦର ଉଚ୍ଚା। ଦୋକାନୀ ଦର ତାଲିକା ମାରିବା ବାଧ୍ୟତାମୂଳକ। ସତର୍କ ରହିଛି ଖାଦ୍ୟ ସୁରକ୍ଷା ବିଭାଗ। ରାଜଧାନୀରେ ଚଢ଼ା ଦର ଉପରେ ବିଏମ୍ସିର ନଜର।